ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ ଆପଣ ପ୍ରଥମେ ଜାଣିପାରିବେ ଓଡ଼ିଶାରେ 32 ଲକ୍ଷ ଚାଷୀଙ୍କୁ ମିଳିବ କାଳିଆ ଯୋଜନାର ଟଙ୍କା। କେତେ ଟଙ୍କା ମିଳିବ, ଆପଣଙ୍କୁ କେମିତି ମିଳିବ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ତାହା ସହିତ 2 ନମ୍ବର ଅପଡେଟ୍ରେ ବର୍ତ୍ତମାନ ଓଡ଼ିଶାରେ 31 ତାରିଖ ପୂର୍ବରୁ ବାହାରିବ ମ୍ୟାଟ୍ରିକ୍ର ରେଜଲ୍ଟ। ତାହା ସହିତ 3 ନମ୍ବର ଅପଡେଟ୍ରେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା, ଟ୍ୱିଟ୍ କରିଦେଲେ ସୂଚନା। ତାହା ସହିତ ସନ୍ଧ୍ୟାବେଳର ସବୁ ଖବର ଦେଖିପାରିବେ। ଆପଣଙ୍କ ଭଲ ପାଇବା ଦେଇ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖି ଭିଡ଼ିଓଟି ଆପଣ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିବେ, ତାହେଲେ ସବୁ ଖବର ପାଇପାରିବେ ନାହିଁ। ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ବରିଷ୍ଠ ଅଧିକାରୀଙ୍କୁ ଉଚ୍ଚଶିକ୍ଷା ସଚିବର ତାଗିଦ, ବିଳମ୍ବରେ ଅଫିସ ଆସିଲେ ସରକାରୀ ଗାଡ଼ି ହେବ ପ୍ରତ୍ୟାହାର, ଅଗଷ୍ଟର 1ରୁ ହେବ କାର୍ଯ୍ୟକାରୀ। ସୂଚନା ଅନୁସାରେ, ଯଦି ଯେଉଁମାନେ ସରକାରୀ ଅଫିସରେ ଜବ୍ କରୁଛନ୍ତି, ବିଳମ୍ବରେ ଅଫିସ ଆସିଲେ ସରକାର ଗାଡ଼ି ପ୍ରତ୍ୟାହାର ହେବ। ବିଳମ୍ବରେ ଆସୁଥିବା ବରିଷ୍ଠ ଅଧିକାରୀଙ୍କ ପାଇଁ ଆଭିମୁଖ୍ୟ ଆପଣାଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ଏନେଇ ବରିଷ୍ଠ ଅଧିକାରୀଙ୍କୁ କଡ଼ା ତାଗିଦ କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ସଚିବ। ବିଭାଗୀୟ ଅଧିକାରୀଙ୍କୁ ସରକାର ଗାଡ଼ି ଯୋଗାଇ ଦିଆଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଠିକ୍ ସମୟରେ ଏହା ସତ୍ତ୍ୱେ ଅଧିକାରୀମାନେ ସକାଳ 10ଟାରେ ପହଞ୍ଚି ପାରୁନାହାନ୍ତି ଯଦି ବିଳମ୍ବରେ କାର୍ଯ୍ୟାଳୟ ଆସୁଛନ୍ତି। ତେଣୁ ଉଚ୍ଚଶିକ୍ଷା ବିଭାଗରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ବିଭାଗୀୟ ଅଧିକାରୀକୁ ଠିକ୍ ସମୟରେ ଅଫିସ ଆସିବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ ସଚିବ। ଯଦି ସଚିବ ଏହି ନିର୍ଦ୍ଦେଶନାମା ଅଗଷ୍ଟ 1ରୁ ଚାଲୁ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜୁଲାଇ 31 ତାରିଖ ସୁଦ୍ଧା ବାହାରିବ ମ୍ୟାଟ୍ରିକ ରିଜଲ୍ଟ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ଖାତା ଦେଖା ସରିଛି, ବର୍ତ୍ତମାନ ଚାଲିଛି ବଡ଼ ପଦକ୍ଷେପ। ସୂଚନା ଅନୁସାରେ 31 ସୁଦ୍ଧା ମ୍ୟାଟ୍ରିକ ରେଜଲ୍ଟ ବାହାରିବ। ଜୁଲାଇ 31 ତାରିଖରୁ ବାହାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ପକ୍ଷରୁ ଘୋଷଣା କରାଯାଇଛି। ଯାହାଦ୍ୱାରା ମ୍ୟାଟ୍ରିକ ଖାତା ଦେଖା ସରିଥିବା ବେଳେ ଟ୍ରାଇବ୍ୟୁନାଲ ଚାଲିଛି। ଖୁବ୍ ଶୀଘ୍ର ରେଜଲ୍ଟ ତାରିଖ ଘୋଷଣା କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ବହୁତ ବଡ଼ ଆଗକୁ ଲେଟ୍ ହୋଇପାରିବ। ତାହା ସହିତ ବର୍ତ୍ତମାନ ଏହି ବର୍ଷ ଓଡ଼ିଶାରେ 5,60,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ଓଡ଼ିଶାରୁ 2888 କେନ୍ଦ୍ରରେ ମ୍ୟାଟ୍ରିକ ପରୀକ୍ଷା ହୋଇଥିଲା। 1000ଟି ସମ୍ବେଦନଶୀଳ କେନ୍ଦ୍ରରେ ସିସିଟିଭି ମଧ୍ୟ ଲଗାଯାଇଥିଲା କପି ରୋକିବା ପାଇଁ। ତାହା ସହିତ ପରୀକ୍ଷା ପରେ 60ଟି କେନ୍ଦ୍ରରେ ଖାତା ଦେଖା ଚାଲିଥିଲା ବେଳେ ଖାତା ଦେଖା ପାଖାପାଖି 15,000 ଶିକ୍ଷକ ନିଯୁକ୍ତି ଥିଲେ। ଆସନ୍ତା 31 ତାରିଖ ପୂର୍ବରୁ ବାହାରିବ ମ୍ୟାଟ୍ରିକ ରିଜଲ୍ଟ। ଆଜିର ପରବର୍ତ୍ତୀ ଖବର, ଅଭିଷେକ ବଚ୍ଚନ ହେଲେ କରୋନାରୁ ସୁସ୍ଥ। ଅଭିଷେକଙ୍କୁ ହସ୍ପିଟାଲରୁ ଛୁଟି, କହିଲେ ମୁଁ ଯିବି ନାହିଁ ଘରକୁ। ସୂଚନା ଅନୁସାରେ ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନ ପୁଅ ଅଭିଷେକ ବଚ୍ଚନ କରୋନା ଆକ୍ରାନ୍ତ ହୋଇ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାଙ୍କ ଝିଅ ଆରାଧ୍ୟା ମଧ୍ୟ କରୋନା ପଜିଟିଭ ଚିହ୍ନଟ ହେବା ପରେ ହୋମ୍ ଆଇସୋଲେସନରେ ଅଛନ୍ତି। ଏହି ସମୟରେ ବଚ୍ଚନ ପରିବାର ପାଇଁ ବହୁତ ବଡ଼ ଖୁସି ଖବର ହେଉଛି, ଅଭିଷେକ ବଚ୍ଚନ କରୋନାରୁ ସୁସ୍ଥ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରୁ ଛୁଟି ଦିଆଯାଇଛି, କିନ୍ତୁ ସେ ଏବେ ଘରକୁ ଯିବେ ନାହିଁ ବୋଲି ମନା କରିଦେଇଛନ୍ତି। କାରଣ ମୁଁ ପିତାଙ୍କ ସହ ହସ୍ପିଟାଲ ରହିବି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ମହାମାରୀ କରୋନା ଯୋଗୁଁ ବଚ୍ଚନ ପରିବାରର ଚାରିଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଥିବା ବେଳେ ଅଭିଷେକ ବଚ୍ଚନ କରୋନାରୁ ସୁସ୍ଥ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ପୁଣି 24 ଘଣ୍ଟାରେ 616 ଜଣ ନୂଆ କରୋନା ବ୍ୟକ୍ତି ଚିହ୍ନଟ। ସୂଚନା ଅନୁସାରେ ଓଡ଼ିଶାରେ 13,737ରେ ପହଞ୍ଚିଛି ମୋଟ ସଂକ୍ରମିତ ସଂଖ୍ୟା। 616ଙ୍କ ମଧ୍ୟରୁ 415 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 201 ଜଣ ସ୍ଥାନୀୟ ବାସିନ୍ଦା ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି? ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାରୁ 7, ବାଲେଶ୍ୱରରୁ 27, ବରଗଡ଼ରୁ 31, ଭଦ୍ରକରୁ 2, କଟକ ଜିଲ୍ଲାରୁ 2, କଟକ ଜିଲ୍ଲାରୁ 23, ଢେଙ୍କାନାଳରୁ 7, ଗଜପତିରୁ ବର୍ତ୍ତମାନ ସୁଦ୍ଧା ବହୁତ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 283, ଜଗତସିଂହପୁର ଜିଲ୍ଲାରୁ 18, ଯାଜପୁରରୁ 17, ଝାରସୁଗୁଡ଼ାରୁ 11 ଜଣ ବର୍ତ୍ତମାନ ସୁଦ୍ଧା କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି।
ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ସୁନ୍ଦର ପିଚାଇ କହିଲେ, କୋଭିଡ ମୁକାବିଲାର ଟିପ୍ସ। ଭାରତରେ 75,000 କୋଟି ଟଙ୍କାର ନିବେଶ କରିବ ଗୁଗଲ କମ୍ପାନୀ। ସୂଚନା ଅନୁସାରେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳେ ଗୁଗଲ ସିଇଓ ସୁନ୍ଦର ପିଚାଇ ସହ ଭର୍ଚୁଆଲ ବୈଠକ କରିଥିଲେ। ଏହି ବୈଠକରେ ଭାରତର କୃଷକଙ୍କୁ ନେଇ ଡାଟା ସିକ୍ୟୁରିଟି ଆଦି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଏନେଇ ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାହା ସହିତ ମୋଦି ଟ୍ୱିଟ୍ରେ ଲେଖିଛନ୍ତି, ସକାଳୁ ସୁନ୍ଦର ପିଚାଇ ସହ ଆଲୋଚନା ହୋଇଛି। ଅନେକ ବିଷୟ ଉପରେ ଆଲୋଚନା ମଧ୍ୟ କରାଯାଇଛି। ଆଲୋଚନାରେ ପ୍ରଯୁକ୍ତିବିଦ୍ୟା ଜରିଆରେ କୃଷକ, ଯୁବକ, ବ୍ୟବସାୟୀଙ୍କ ଜୀବନରେ କିପରି ପରିବର୍ତ୍ତନ ହେବ, ତାହା ମୁଖ୍ୟ ପ୍ରସଙ୍ଗ ଥିଲା। ତେବେ ଗୁଗଲ ମଧ୍ୟ ଭାରତରେ 75,000 କୋଟି ଟଙ୍କାର ନିବେଶ କରିବ ବୋଲି ସୁନ୍ଦର ପିଚାଇ ପକ୍ଷରୁ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ରେଜଲ୍ଟ। ସୂଚନା ଅନୁସାରେ, ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏନେଇ ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଯାହାଦ୍ୱାରା ପିଲାମାନେ ମଧ୍ୟ ରିଜଲ୍ଟ ଦେଖିପାରିବେ cbiresult.nic.inରେ, ଯାହାଫଳରେ ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ 88.78% ବର୍ତ୍ତମାନ ସୁଦ୍ଧା ପାସ୍ ହାର ରହିଛି। ସେହିପରି ଗତ ବର୍ଷ 83.40 ରହିଥିଲା, ଅର୍ଥାତ୍ 2020 ବର୍ଷରେ ଅଧିକ 5.38% ଭଲ ରେଜଲ୍ଟ ଅଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନାରୁ ମିଳିବ ମୁକ୍ତି, ଭ୍ୟାକ୍ସିନର ସଫଳ ଟ୍ରାଏଲ କରିଥିବା ଦାବି କଲା ରୁଷ। ସୂଚନା ଅନୁସାରେ, ସମଗ୍ର ବିଶ୍ୱରେ କରୋନା ଭାଇରସ ସହ ଲଢ଼ୁଛି ଶହ ଶହ ବୈଜ୍ଞାନିକ ବିଶେଷଜ୍ଞ ଏହାର ଟୀକା ଖୋଜିବାରେ ବ୍ୟସ୍ତ ଅଛନ୍ତି। ଯଦି ଏପର୍ଯ୍ୟନ୍ତ ଆଶା କରାଯାଉଥିବା ପରି ସଫଳତା ହାସଲ କରାଯାଇପାରେ ନାହିଁ, କିନ୍ତୁ ବର୍ତ୍ତମାନ ରୁଷର ସେଭିନୋଭ ବିଶ୍ୱବିଦ୍ୟାଳୟ କରୋନା ଭାଇରସ ଟୀକାର ସଫଳ ପରୀକ୍ଷଣ କରିଥିବା ଦାବି କରିଛି। ଏହା ନିଶ୍ଚିତ ଭାବେ ଏକ ନୂଆ ଆଶାର ସୃଷ୍ଟି ହୋଇପାରିବ, କାରଣ ମହାମାରୀ କରୋନା ଯୋଗୁଁ ଦେଶଠୁ ଆରମ୍ଭ କରି ବିଶ୍ୱର କୋଟି କୋଟି ଲୋକ ଆକ୍ରାନ୍ତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ମଧ୍ୟ ପ୍ରାଣ ହରାଇ ସାରିଲେଣି। ସେହିପରି ଦେଖିବାକୁ ଗଲେ ରୁଷର ଦାବି ଯଦି ସତ ହୁଏ, ତାହେଲେ ମାନବ ଜୀବନ ପାଇଁ ଆଉ ଏକ ବଡ଼ ପଦକ୍ଷେପ ହୋଇପାରିବ, କରୋନାରୁ ମିଳିବ ମୁକ୍ତି ଏଥର। ଆଜିର ପରବର୍ତ୍ତୀ ଖବର, କଂଗ୍ରେସ ରାଜନୀତିରେ ପଡ଼ିଲା ପଛ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ କଂଗ୍ରେସର ଧରା ପଡ଼ିଲା ରାଜନୀତି, ଧନ ନଥିଲେ ଟିକଟ ନାହିଁ, ସୂଚନା ଦେଲେ ଜଟଣୀ ବିଧାୟକ ସୁର ରାଉତରାୟ। ସୂଚନା ଅନୁସାରେ, ଧନ ନଥିଲେ ଟିକଟ ନାହିଁ, ଧନ ନଥିଲେ ଏଥର ଉପନିର୍ବାଚନରେ ଟିକଟ ଦିଆଯିବ ନାହିଁ, ଏଭଳି କହିଛନ୍ତି କଂଗ୍ରେସର ବିଧାୟକ ସୁର ରାଉତରାୟ। ତିର୍ତ୍ତୋଲ ଉପନିର୍ବାଚନ ନେଇ ସୁର ରାଉତରାୟ ନିଜର ପ୍ରତିକ୍ରିୟା ରଖି ଏପରି ଭାବେ କହିଛନ୍ତି। ସେ କହିଛନ୍ତି, ତୃଣମୂଳ ସ୍ତରରୁ ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୋତେ ଦାୟିତ୍ୱ ଦିଆଯାଇଛି। ଦଳ ଧନୀ ଲୋକଙ୍କୁ ଏଥର ଟିକେଟ ଦିଆଯିବ। ଧନ ନଥିଲେ ଏଥର ଉପନିର୍ବାଚନରେ ଟିକଟ ଦିଆଯିବ ନାହିଁ ବୋଲି ମନା କରାଯାଇଛି। କାରଣ ପ୍ରାର୍ଥୀ ପାଇଁ ବର୍ତ୍ତମାନ ଦୁଇ ଜଣ ଆବେଦନ କରିଛନ୍ତି। ଆମେ ଅମାନତ ହରେଇବୁନୁ, ଜିତିବୁ ବୋଲି ସୁର ରାଉତରାୟ କହିଛନ୍ତି। ଦେଖିବାକୁ ଗଲେ ଓଡ଼ିଶାର ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ଏଠି ଯେଉଁମାନଙ୍କ ପାଖରେ ଟଙ୍କା ଅର୍ଥରାଶି ଅଛି, ସେମାନେ ହିଁ ନିର୍ବାଚନ ଜିତିପାରିବ ବୋଲି କଂଗ୍ରେସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ କୁହାଯାଇନଥିଲେ ମଧ୍ୟ ସୁର ରାଉତରାୟ ଏପରି ଭାବେ ଆକ୍ଷେପ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଜୁଲାଇ 20 ଯାଏ ବନ୍ଦ ରହିବ ବୀର ସୁରେନ୍ଦ୍ର ସାୟ ବୈଷୟିକ ବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସୂଚନା ଅନୁସାରେ, ବୀର ସୁରେନ୍ଦ୍ର ସାୟ ବୈଷୟିକ ବିଦ୍ୟାଳୟ ଭିସୁଟ ସଟ୍ଡାଉନ୍ ଘୋଷଣା ପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ମଧ୍ୟ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। କରୋନା ସଂକ୍ରମଣକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ଭିସୁଟ ଆସନ୍ତା ଜୁଲାଇ 18 ତାରିଖ ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି। ଭିସୁଟରେ 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବର୍ତ୍ତମାନ ସୁଦ୍ଧା ଏହା ଉପରୁ ବିଶ୍ୱବିଦ୍ୟାଳୟକୁ 11 ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଏହାପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୁନର୍ବାର ଆଉ 5 ଦିନ ଲାଗି ସଟ୍ଡାଉନ୍ ଅବଧିକୁ ବଢ଼ାଇ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଚାଷୀକୁ ବଣ୍ଟା ହେବ କାଳିଆ ଯୋଜନା, ଉପକୃତ ହେବେ 32 ଲକ୍ଷ ଚାଷୀ। ସୂଚନା ଅନୁସାରେ, ବର୍ତ୍ତମାନ ବର୍ଷକ ପରେ ପୁଣି ଥରେ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାର ତତ୍ପରତା ଦେଖାଇଛନ୍ତି। କାରଣ ନିକଟରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତାରେ କାଳିଆ ନେଇ ବୈଠକ ଅନୁଷ୍ଠିତ ହେବା ପରେ ରାଜ୍ୟ ଅର୍ଥ ବିଭାଗକୁ ଚାଷୀଙ୍କୁ କାଳିଆ ସହାୟତା ଯୋଗାଇ ଦେବା ପାଇଁ ଆଗଭର ହୋଇଯାଇଛି। କେଉଁମାନଙ୍କୁ ମିଳିବ କାଳିଆ ଯୋଜନାର ଟଙ୍କା? ଦେଖିବାକୁ ଗଲେ ଓଡ଼ିଶାର ପ୍ରଥମେ 32 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ପକ୍ଷରୁ ଘୋଷଣା କରାଯାଇଛି। କାରଣ ଦେଖିବାକୁ ଗଲେ ରାଜ୍ୟ ସରକାର ଏବେ କରୋନା ମୁକାବିଲା ସହିତ ଗ୍ରାମୀଣ କୃଷି ଭିତ୍ତିଭୂମି, ଚାଷୀଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ଲକ୍ଷ୍ୟରେ ରଖିଛନ୍ତି। କାରଣ ଅତି ଶୀଘ୍ର 32 ଲକ୍ଷ ଚାଷୀଙ୍କୁ ଦିଆଯିବ। ପୂର୍ବରୁ 51 ଲକ୍ଷ ଚାଷୀ ମଧ୍ୟରୁ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ଯେଉଁ 32 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ମିଳିଥିଲା, ସେମାନଙ୍କୁ ପ୍ରତ୍ୟେକକୁ 4000 ଟଙ୍କା ଲେଖାଏଁ ମିଳିଯିବ। ଯେଉଁମାନଙ୍କର ଡକୁମେଣ୍ଟ ଓକେ ଅଛି, ବ୍ୟାଙ୍କ ଖାତାଠୁ ଧରି ସବୁକିଛି ଓକେ ଅଛି, ଯେଉଁମାନଙ୍କ ପ୍ରଥମ ପର୍ଯ୍ୟାୟରେ 32 ଲକ୍ଷ ଚାଷୀକୁ ମିଳୁଥିଲା, ସେମାନଙ୍କୁ ପୁଣି ଥରେ କାଳିଆ ଯୋଜନାର 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି।